ଏବେ ସକାଳ 8:30 ହେଲାଣି।
ସବୁ କାମ ଦାମ ସାରିକି
ମୁଁ ମନ୍ଦିର ଯିବି ବୋଲି ଟିକେ ରେଡ଼ି ହେଇଯାଇଛି। ତା ସହ ଛୁଆର ଆଜି ସ୍କୁଲରେ
ଓରାଲ୍ ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ତାକୁ ବି ରେଡ଼ି କରିଦେଇଛି। ଆଉ ମୁଁ ଭାବିଲି ଏକା ସହିତ ଆମେ ଚାଲିଯିବୁ, ସ୍କୁଲରେ ତାକୁ ଛାଡ଼ିକି ମୁଁ ମନ୍ଦିର ଯିବି। ତ ହେଲା ତାର ଓଲଟା। ଆଉ ମୁଁ ଏଇଠି କିଛି ଫୁଲ ତୋଳି
ନିଜେ ଯତ୍ନ କରି ଲଗେଇଥିବା ଗଛରୁ କିଛି ଫୁଲ ନେଇକି ଠାକୁରଙ୍କ ପାଖରେ ପୂଜା କଲେ ନିଜକୁ ଟିକେ ଶାନ୍ତି ଲାଗେ।
ମୁଁ ଏବେ ଅଳ୍ପ କିଛି ଫୁଲ ନେଇଛି, କାହିଁକି ନା ସକାଳୁ ମୁଁ ବହୁତ ସାରା ଫୁଲ ତୋଳି ନେଇଥିଲି।
ଯେମିତିକି ମୁଁ ଆଗରୁ କହିଥିଲି, ଆମ ବାଡ଼ିରୁ ଯେତିକି ଯାହା ବି ଫୁଲ ବାହାରେ, ମୁଁ ଆରାମସେ ଆମ ଘରେ ଠାକୁର ପୂଜା ମୁଁ କରିପାରେ। କିନ୍ତୁ ମନ୍ଦିର ଯେତେବେଳେ ମୁଁ ଆସେ, ସେତେବେଳେ ଟିକେ ଘରୁ କିଛି ଅଳ୍ପ ଫୁଲ ନେଇକି ଆସେ, ତା ସହ ବାହାରୁ ଅଳ୍ପ କିଛି କିଣିକି ଠାକୁରଙ୍କ ପାଖରେ ଲଗାଏ। କାହିଁକି ନା ଅଳ୍ପ ସ୍ୱଳ୍ପ ଫୁଲରେ ତ ମନ ମାନେ,
ସେଥିପାଇଁ ଟିକେ ବେଶୀ ଫୁଲ ଧରିକି ଆସିବା ପାଇଁ ପଡ଼େ,
ଯେମିତିକି ନିଜ ମନକୁ ଶାନ୍ତି ମିଳିଯାଏ ଯେ ମୁଁ ଠାକୁରଙ୍କ ପାଖରେ ଭଲସେ ଫୁଲ ଫଳ ଦେଇକି ପୂଜା କରିପାରିଲି। ତାପରେ ସ୍କୁଲରେ ଆସିକି ପହଞ୍ଚିଗଲି ଆଉ ଦେଖିଲି ସବୁ କିଛି ଷ୍ଟାର୍ଟ ହେଇଯାଇଛି। ଦେଖୁ ଦେଖୁ ପୁଣି ସରି ବି ଗଲାଣି, କାହିଁକିନା ମୁଁ ବହୁତ ଲେଟ୍ରେ ପହଞ୍ଚିଥିଲି। ଯାହା ହଉ, ଓରାଲ୍ ଚେକଅପ୍ଟା ହେଇନଥିଲା, ସେଇଟା ବି ହେଇଗଲା ବହୁତ
ଜଲ୍ଦିରେ। ଆଉ ୱେଡ଼ନେସଡେ ପାଇଁ ତାଙ୍କର ଗୋଟେ ଅଲଗା ଡ୍ରେସ୍ କରିଦେଇଛନ୍ତି, ସେଇଟା ବି ନେଇକି ଆମେ ଚାଲି ଆସିଲୁ।
ଆଉ ତା ପାପା ଯଦି ସାଙ୍ଗରେ ଥିବେ, ତାହେଲେ ସେ ଜୁସ୍ ଖାଇବାଟା ସୁନିଶ୍ଚିତ। ରହିଲି, ଜୟ ଜଗନ୍ନାଥ।